Guys, welcome and welcome back to my channel, another vlog. ଜୟ ଜଗନ୍ନାଥ। ଏବେ ଆଜି ହେଉଛି ମୋର ଡେ ଅଫ୍। ତ ଆଜି ୱିକ୍ ଅଫ୍ରେ ମୋର ପୁରା ଦିନଟି ଆଜି ରୁମ୍ରେ ହିଁ କଟିବ। ତ ଆଜି ଦିନଟା ମୁଁ କେମିତି କ'ଣ ରୁମ୍ରେ କାଟୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ତ ଲାଷ୍ଟରେ ବି ଆପଣମାନଙ୍କୁ ମୁଁ କହିବି କାହିଁକି ବ୍ଲଗ୍ ବନଉନି। ଆକ୍ଚୁଆଲି ମୋ ସାଙ୍ଗରେ ବହୁତ ବଡ଼ ଇସ୍ୟୁ ହେଇଯାଇଛି। କ'ଣ ଇସ୍ୟୁ ହେଇଛି, ଆପଣମାନଙ୍କୁ କହିବି ଆଗକୁ ଭିଡ଼ିଓରେ। ମୋ ମୁହଁରେ ବହୁତ ବଡ଼ ପିମ୍ପଲ୍ସ ଉଠିଯାଇଛି। ଆକ୍ଚୁଆଲି ପିମ୍ପଲ୍ସ ମୋର ଖରାଦିନେ ଉଠେ, ମାନେ ଯଦି ଇନଭାରମେଣ୍ଟ ମୋର ଖରା ହେବ, ଗରମ ଅତିରିକ୍ତ ହେବ, ତ ଗରମରୁ ପିମ୍ପଲ୍ସ ଉଠେ। ବଟ୍ ମୁଁ ଜାଣିନି ବର୍ଷା ଦିନେ କାହିଁକି ଉଠୁଛି। ମୁଁ ଏଠି ହେୟାର ଅଏଲ୍ ପୁରା ଆପ୍ଲାଏ କରିଦେଇଛି। ଆଜି ମୋର ୱିକ୍ ଅଫ୍ ଅଛି, ତ ସେଇଥିପାଇଁ କି ମୁଁ ହେୟାର ଅଏଲ୍ ଆପ୍ଲାଏ କରିଦେଇଛି। ଆଉ ଏବେ ଘର ପୋଛାପୋଛି କରୁଛି। ବହୁତ ଦିନ ହେଲା ଘର ପୋଛାପୋଛି ହେଇନି, ପୁରା ଅଠା ଅଠା ଲାଗୁଛି। ତ ସେଇଥିପାଇଁ ମୁଁ ଏବେ ଘର ପୋଛାପୋଛି କରୁଛି, ଟିକେ ଭଲ ଲାଗିବ ବୋଲିକି। ମାନେ ଘର ଯଦି ସପ୍ତାହକୁ ଥରେ ନ ପୋଛିଲା ବେଳକୁ ପୁରା ଏତେ ଅଠା ଲାଗୁଛି, ଉପର ଘରଟା ଧୂଳି ଉଡ଼ିକିରି ପୁରା ମାନେ ଭିତରକୁ ପଶି ଆସୁଛି, ପଶି ଆସିକି ପୁରା ଅଠା ଅଠା ଲାଗୁଛି। ତ ସେଇଥିପାଇଁ ଏବେ ଘର ଟିକେ ପୋଛି ଦେଇକିରି, ଖାଇ ଦେଇକିରି ପୁଣି ଶୋଇପଡ଼ିବି। ଆଜି ଗାଧେଇବାର ପ୍ଲାନ୍ ଅଛି 1-2ଟା ବେଳେ ଯାଇକିରି। ଏବେ ଟୋଟାଲ୍ ଗାଧେଇବିନି, କାରଣ ମୁଣ୍ଡ ଧୋଇବି, ପୁଣି ଭାତ ଖାଇବି, ଥଣ୍ଡା ହେଇଯିବ। ତ ସେଇଥିପାଇଁ ତ ଚାଲନ୍ତୁ, ଏବେ ଘର ଗୁଡ଼ା ସବୁ ପୋଛିଦେବା। ମାନେ ଠିଆ ଠିଆ ହେଇକି ପୋଛି ଦେଉଛି। ସୋ ମୋର ବହୁତ ଦିନ ହେଲା ଏ ପିମ୍ପଲ୍ସ ହେଇଥିଲା, ଆଉ ଅଫିସ୍ ତ ଯାଉଥିଲି, ଆକୁ ଫଟେଇ ପାରୁନଥିଲି। ତ ଭାବିଲି ଆଜି ଫଟେଇ ଦେବି। ପାଚିଗଲାଣି ପୁରା, ଦେଖନ୍ତୁ, ପୁରା ପାଚି ଯାଇଛି। ଖାଲି ଏବେ ପୂଜ ବାହାରିବ ଆଉ ବ୍ଲଡ଼ ବାହାରିବ। ତ କଟନରେ ଟିକେ ନେଇ ଏମିତି ଚାପିଦେଲେ ପୂଜ ସବୁ ଯାକ ବାହାରିଯିବ, ମଞ୍ଜି ବି ବାହାରିଯିବ, ବ୍ଲଡ଼ ବି ଯାହା ଥିବ ସବୁ ବାହାରିଯିବ। ଟିକେ ଆଜି କ୍ଲିନ୍ ହେଇଯିବ, ନହେଲେ ମାନେ ହେଇଗଲାଣି ଗୋଟେ ୱିକ୍ ପାଖାପାଖି, ଇଏ ଟୋଟାଲି କମିବନି। ଯେପର୍ଯ୍ୟନ୍ତ ମୁଁ ଆକୁ ଫୁଟେଇ ନଥିବି, ସେ ପର୍ଯ୍ୟନ୍ତ କମିବନି। ଆଉ ଏଇ ସାଇଜ୍ରେ ହେବ, ମାନେ ଏଇ ସାଇଡ଼୍ରେ ହେବନି, ଏତେ ବଡ଼ ବଡ଼ ହେବ। ଆଉ ନ ଫୁଟେଇବା ଯାକେ, ସେ ମଞ୍ଜି ନ କରିବା ଯାକେ ଟୋଟାଲି କମିବନି। ଦେଖନ୍ତୁ, ମଞ୍ଜି ବାହାରୁଛି, କେତେ ସାରା ବ୍ଲଡ଼ ବାହାରିଲା ମୋର। ଫାଷ୍ଟ ଫାଷ୍ଟ ଜଜ ଉଠିଲା ବେଳେ ଟିକେ ଟିକେ ଥିଲା, ଏବେ କିଛି ନାହିଁ। ଦେଲି ମୋ ପିମ୍ପଲ୍ସର ଏଇଟା ଅସ୍ତ୍ର। ତ ଏଇଟା ଧରି ମଞ୍ଜି ସବୁ ବାହାର କରିଦେବା। ଏଠି ବି ଗୋଟେ ହେଇଛି, ଏଇଟା ବି ଫାଟିନି। ମଝିରେ ରଖିବି। କାଟୁଛି। ମୁଁ ତ ଟିକେ ବି କଷ୍ଟ ସହିପାରିବିନି। ରଖିକି ଏମିତି ଜଷ୍ଟ ମଝିରେ ରଖିକି ଚିପିଦେଲି, ଦେଖନ୍ତୁ, ସବୁ ଯାକ ବ୍ଲଡ଼ ଆଉ ମଞ୍ଜି ସବୁ ବାହାରି ଆସିଲା। ଏପର୍ଯ୍ୟନ୍ତ ପୁରା ମାନେ ମଞ୍ଜି ବାହାରି ନଥିଲା, ସବୁ ଯାକ ବ୍ଲଡ଼ ଆଉ ମଞ୍ଜି ସବୁ ବାହାରି ଆସିଲା। ହେଇଗଲା ମୋର ଅପରେସନ୍। ଇଏ ଟିକେ ଟିକେ ବ୍ଲଡ଼ ବାହାରିବ, ତାପରେ ସପ୍ତାହେ ଭିତରେ ଇଏ ପୁରା ଦବିଯିବ, ପ୍ଲେନ୍ ହେଇଯିବ। ଦେଖନ୍ତୁ, ପୁରା ମୋର ମଞ୍ଜି ଏରିଆ ସବୁ ବାହାର କରିଦେଲି। ଏତେ ବଡ଼ ଟୋକା ବାହାରିଥିଲା, ଏବେ ଟିକେ କମିଯାଇଛି। ପୁରା ଦୁଇଟା ଗାତ ହେଇଯାଇଛି ଏଠି ମଞ୍ଜି ବାହାରିକିରି, ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଗାତ। ଆଜି ଦେଖନ୍ତୁ, ପଖାଳ ତ ସାଙ୍ଗରେ ବାଇଗଣ ଆଳୁ ଚକଟା ଖାଇବି। ଆଉ ଏଇଟା ଟିକେ ତେନ୍ତୁଳି ନେଇଯାଇଛି, ଖଟାରେ ପକେଇ ଟିକେ ଖାଇଲେ ଭଲ ଲାଗେ। ଚାଲନ୍ତୁ, ଏଇଟା ଖାଇଦେବା, ଖାଇ ଦେଇକିରି ଶୋଇବା। ଆଜି ତ ଛୁଟି ଅଛି, ବଟ୍ ବେଶୀ କିଛି ପ୍ଲାନ୍ ନାହିଁ। ମୋ ପାଖରେ ସ୍କୁଟି ଅଛି, ବଟ୍ ମୁଁ ଭାବିଥିଲି ଟିକେ କୁଆଡ଼େ ବୁଲିବାକୁ ଯିବି, ବଟ୍ ମନା କରୁଛନ୍ତି ସମସ୍ତେ କୁଆଡ଼େ ଯିବା ପାଇଁକି, ବୁଲିବା ପାଇଁକି। ତ ସେଇଥିପାଇଁ ଦେଖିବା କ'ଣ ହେଉଛି। ବଟ୍ ମୁଁ ମୋ ମନକୁ କେତେ ସମୟ ଅଟକେଇ ପାରୁଛି ଦେଖିବା। ଆପଣମାନେ ତ ଜାଣିବେ, ମୋତେ ବହୁତ ବୁଲିବାଟା ବହୁତ ପସନ୍ଦ। ମାନେ ମୋତେ ଏତେ ଖାଇବା ପିଇବା ଏସରେ ଏତେ ଇଣ୍ଟରେଷ୍ଟ ନଥାଏ ମୋତେ, କିନ୍ତୁ ବୁଲେଇ ଦେବ ମାନେ ମୁଁ ପୁରା ଖୁସି। ମୋତେ ବୁଲେଇବାଟା ବହୁତ ଭଲ ଲାଗେ। ତ ଆଜି ରୁମ୍ରେ ରହିବା ତ ମୋ ପାଇଁ ପସିବଲ୍ ନା। ଦେଖିବା କୁଆଡ଼େ ଯିବା। ଯଦି କୁଆଡ଼େ ବି ଯାଏ, ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ଆଜି ମୁଁ ପ୍ରଥମ ଥର ଭୁବନେଶ୍ୱରରେ ସ୍କୁଟି ଚଲେଇବି। ଆଉ ଦୁଇଥର ଚଲେଇଛି ଏଠି କଲୋନୀରେ, ଏମିତି ଦହି ଆଣିବା ପାଇଁ ହେଲା, ଇଏ ହେଲା, ମନ୍ଦିର ହେଲା, ଯାଇଛି ଦୁଇଥର ଖଣ୍ଡେ, ବଟ୍ ରୋଡ଼ ଉପରକୁ କେବେ ନେଇକି ଯାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଯିବି। ତ ଏଇଠି ଚକଡ଼ା ଚକଡ଼ି ମୋର ଚାଲିଛି। ଚକଡ଼ା ଚକଡ଼ି ହେଇସାରିଲା ପରେ ଖାଇକି ଟିକେ ଶୋଇପଡ଼ିବି। ଶୋଇକି ଉଠିଲେ ଯାଇକିରି ହେୟାର ୱାଶ୍ କରିବି, ହେୟାର ୱାଶ୍ କରିବି, ଗାଧେଇବି। କାରଣ ଆଜି ପାଗଟା ବି ମାନେ 2-3 ଦିନ ହେଲା, ଏ ସପ୍ତାହଟା ପୁରା ଖରା ହିଁ ହେଇନି ବିଲକୁଲ ବି।
ଧୁଆ ଧୁଇ କରିପାରିଲିନି କିଛି। ମୋ ଡ୍ରେସ୍ ଗୁଡ଼ାକ ବି ଥୁଆ ହେଇଛି। ଯାହା ଏଇ ୱିକ୍ରେ ସବୁ ପିନ୍ଧିଛି, ସେ କିଛି ସଫା ହେଇନି, ସବୁ ଥୁଆ ହେଇଛି। ପୁଣି ନେକ୍ସଟ ୱିକ୍ରେ ସେୟାକୁ ରିପିଟ୍ କରିବାକୁ ପଡ଼ିବ, ନହେଲେ ଏ ତ ଶୁଖିବନି ଯଦି ସଫା କରିବି। କାହିଁକିନା ମୁଁ ୱିକ୍ରେ ସବୁ ଡ୍ରେସ୍ ଥରେ ଥରେ ଲେଖା ପିନ୍ଧିଦିଏ, ସଫା କରିଦିଏ, ପୁଣି ନେକ୍ସଟ ୱିକ୍ରେ ଆଉ ଥରେ ଲେଖା ପିନ୍ଧିବ। ବଟ୍ ଏଇ ୱିକ୍ରେ ତ ସଫା କରିହେବନି, କାହିଁକିନା ବର୍ଷା ଘୋଡ଼େଇକି ରଖିଛି, ଖରା ଜମା ହେଉନି। ଆଉ ସଫା କରିବ ଯଦି ରୁମ୍ରେ ଶୁଖିବା ପାଇଁ ସୁବିଧା ହିଁ ନାହିଁ। ତ ସେଇଥିପାଇଁ ମୁଁ ସଫା କରିଲିନି ଏଥରକ। ଆଉ ଥରେ ପୁଣି ନେକ୍ସଟ ୱିକ୍ରେ ପିନ୍ଧିଲା ପରେ ଯାଇକି ଦେଖିବା, ଯଦି ଖରା ହେବ ପୁଣି ଶୁଖେଇବି। ଏବେ ଜଷ୍ଟ ଗାଧେଇକି ଆସିଲି। ଏବେ ବାଜିଛି 12ଟା। ତ ଗାଧେଇକି ଆସିକିରି ଭାତଟା ବସେଇ ଦେଇ ଯାଇଥିଲି। ଏବେ ଖାଲି ତରକାରୀ କରିବି ଆଉ କ'ଣ ଖାଇବି। ଖାଇବାକୁ ଆଜି ଇଚ୍ଛା ହେଉନି। ମାନେ ମୋତେ ଏବେ ବିରକ୍ତି ଲାଗିଲାଣି ନିଜ ହାତର ଖାଇ ଖାଇକି। ମୋତେ ଆଉ ନିଜ ରୋଷେଇ ମୋତେ ଟୋଟାଲ୍ ଭଲ ଲାଗୁନି। ତେଣିକି ସେ ଯେଉଁ ବି ଆଇଟମ୍ ମୁଁ ନିଜେ କରେ, ଇଭିନ୍ ମୁଁ ତ ମ୍ୟାଗି କରିବା ମାନେ ଖାଇବା ଟୋଟାଲ୍ ଛାଡ଼ି ସାରିଲିଣି। ମ୍ୟାଗି ଟୋଟାଲି ମୁଁ କରୁନି, ମୋତେ ଟୋଟାଲି ଟେଷ୍ଟ ଲାଗୁନି ମୁଁ କଲା ମାନେ। ଆଉ ଯିଏ ଯେମିତି କରି ଦେଇଦେଉ ମୋତେ ଭଲ ଲାଗୁଛି, ବଟ୍ ମୁଁ ନିଜେ କରି ଖାଇବାକୁ ଟୋଟାଲି ପସନ୍ଦ ଲାଗୁନି। ତ ମୁଁ ଖାଲି ସେମିତି ଭାତ ଡାଲି ଟିକେ ଭଲ ଲାଗୁଛି, ତ ଡାଲି ଭଜା ଯାହା ବି ହେଉଛି ମୁଁ ସେୟା ଖାଇଦେଉଛି। ବଟ୍ ଯଦି ମୁଁ ଥରେ ମୁଁ ଅଫିସରେ ହୋଟେଲକୁ ଯାଇଥିଲି, ହୋଟେଲରେ ସୋୟାବିନ୍ ଆଳୁ ତରକାରୀ ଟିକେ ପାଣିଆ ହେଇଥିଲା, ବଟ୍ ମୁଁ ସେଇଟା ମୋତେ ବହୁତ ଟେଷ୍ଟ ଲାଗିଲା। ମୋତେ ସେଇ ଟେଷ୍ଟ ହିଁ ମାନେ ମୋ ହାତ ରନ୍ଧା ଟୋଟାଲ୍ ଭଲ ଲାଗୁନି। ସେ ଯିଏ ଯେମିତି ପାଣିଆ କଲେ ବି ଭଲ ଲାଗୁଛି, ବଟ୍ ଭଲ ଲାଗୁଛି। ତ ଏବେ ମୁଁ ଖାଲି ଭାତ ବସେଇ ଦେଇଛି, ତରକାରୀ କ'ଣ କରିବି କ'ଣ କରିବି, କିଛି ପରିବା ସେମିତି ନଥିଲା, କୋବି ଥିଲା, କୋବି ଭଜା କରିଦେଇକି ଦହି ଲଗେଇ ଖାଇଦେବି। ଦହି ବୁନ୍ଦି ଟିକେ କରିବାକୁ ଇଚ୍ଛା ଥିଲା, ବଟ୍ କାଲି ବୁନ୍ଦି ତ ଆଣିପାରିଲିନି। ଏବେ ବର୍ଷା ବି ଝିପ୍ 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 ପକାଉଛି, ତ ଯାଇ ହେବନି ଅବିକା। ଏଇଠି ମୋର ବସେଇ ଦେଇଛି କୋବି ତରକାରୀ। ଗଳି ପଡ଼ିବ, ଗୋଟେ ହାତରେ ଧରିଲା ମାନେ। ତ ଏଇଟା ଦେଖନ୍ତୁ, ମୋର କୋବି ତରକାରୀଟା। ତ ଏଇଟା ଟିକେ ହେଇଗଲେ ଭାତ କୋବି ଆଳୁ ତରକାରୀ ମୁଁ ଖାଇଦେବି। ଆପଣଙ୍କୁ ବାହାରର କଣ୍ଡିସନଟା ଦେଖାଉଛି। ଏଇଟା ଦେଖନ୍ତୁ, ପୁରା ମାନେ ବର୍ଷା ଚାରିଆଡ଼େ, ଖାଲି ବର୍ଷା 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 ବି ପକାଉଛି ଝିପ୍ ଝିପ୍। ଇଏ ଓନର ଦେଖନ୍ତୁ, ଲଗା ହେଇଛି କଖାରୁ ଗଛ, ଏଇଟା କଲରା ଗଛ, ଏଇଟା ସବୁ ଲଗା ହେଇଛି। ତ ବର୍ଷା ହେଉଛି ଦେଖନ୍ତୁ। ଆଉ ଏଇ ବର୍ଷା ଉଠିଲା ମାନେ କିଛି ବି କରି ହେଉନି। ମୁଁ ଡ୍ରେସ୍ ହେରିକା କିଛି ଧୋଇ ପାରୁନି ନା କୁଆଡ଼େ ଯାଇପାରୁନି, କିଛି ବି କରି ହେଉନି। ଆଜି ଶୋଇବାକୁ ମନ ଖାଲି ହେଇଗଲା ପରେ ଖାଇଦେଇକି ମସ୍ତ ଫ୍ୟାନ୍ ଲଗେଇ ଦେଇକି ଘୋଡ଼ି ଘାଡ଼ି। ମୋର ଖାଇବା ଦେଖନ୍ତୁ, ଭାତ ଆଉ କୋବି ତରକାରୀ, ଦହି, ଖଟା ନହେଲେ ତ ମୁଁ କିଛି ଜିନିଷ ଖାଇପାରିବିନି। ଲେମ୍ବୁ ନଥିଲା, ତ ସେଇଥିପାଇଁ ଦହି ନେଇ ଆସିଲି। ତ ଚାଲନ୍ତୁ ଏବେ ଖାଇବା, ଖାଇଦେଇକି ଟିକେ ଶୋଇବା। 2ଟା ବାଜିଗଲାଣି, ପାଗ ବି ଆଜି ବଢ଼ିଆ ଦେଇଛି। ଏବେ ବାଜିଛି 5ଟା 40। ତ ବସି ବସି ପୁରା ବୋର୍ ହେଇଗଲି। ମୁଁ ଯାଉଛି ଟିକେ ଛାତ ଉପରେ ବୁଲି ଆସିବି। ଆଜି ତ ଆଉ ତ କିଛି କରିବାର ନାହିଁ। ବାହାରକୁ ବି ଯାଇ ହେବନି, କାହିଁକିନା ବର୍ଷା ଉଠେଇଛି ଆଉ ବର୍ଷାରେ କୁଆଡ଼େ ଯାଇ ହେବନି। ତ କାଲି ସିଏ ଆସୁଛନ୍ତି, ମୋତେ କହିଛନ୍ତି କାଲି କୁଆଡ଼େ ବୁଲେଇ ନେବେ। ମୋର ଭାରି ଇଚ୍ଛା କୋରାପୁଟ ଯିବା ପାଇଁ। ଏତେ ସୁନ୍ଦର ମାନେ ଏ ୱେଦରରେ ମୋତେ ବହୁତ ଇଚ୍ଛା କୋରାପୁଟ ଯିବା ପାଇଁକି। ମାନେ ବର୍ଷା ହେଉଥିବ ଆଉ ତମେ ପୁରା ଭିଜି ଭିଜି ଯାଉଥିବ, ମୋତେ ବହୁତ ଇଚ୍ଛା ଯିବା ପାଇଁ। ତ ଦେଖାଯାଉ। ତାପରେ ତ ରିଲ୍ସ ଦେଖି ଦେଖି ଏତେ ଇଚ୍ଛା ହେଉଛି ଯିବା ପାଇଁ ଯେ କୁହନା ଯାଏ। ବଟ୍ ଏବେ ବି ଦେଖନ୍ତୁ, ପୁରା ବର୍ଷା ଉଠେଇଛି। ଯାଉଛି ଟିକେ ଛାତ ଉପରେ ବୁଲିକି ଆସିବି। ତ ସେଇଥିପାଇଁ ଛାତ ଉପରକୁ ପଳେଇ ଆସିଲି ଟିକେ ବୁଲିବା ପାଇଁକି। ଦେଖି ସିଏ ଆସିଲେ କାଲି କୁଆଡ଼େ ନେଇକି ଯିବେ। ମୁଁ ତ ପୁରା ବୋର୍ ହେଇଗଲି। ଇଚ୍ଛା ବି ହେଉଛି ଫିଲ୍ମ ଯାଇକି ଦେଖିବା ପାଇଁ। ଏବେ ଯେଉଁ ସ୍ତ୍ରୀ ଆଉ ଗୋଟେ କ'ଣ ଗୁଡ଼୍ ନ୍ୟୁଜ୍, ସେଇଟା ଟିକେ ଦେଖିବାକୁ ଇଚ୍ଛା ଥିଲା। ସେ ଆସନ୍ତୁ, ନେଇଯିବେ। ଏଠି ଟିକେ ଟେଲି ଟାଲିକି ଯିବା ରୁମ୍କୁ ଆଉ ବର୍ଷା ପକେଇଲେ। ଏବେ ଟିକେ ଗାଡ଼ି ନେଇକି ବୋଟଲରେ ପାଣି ଭରିବି ଆଉ ଟିକେ ପରିବାପତ୍ର କ'ଣ ନେଇକି ଆସିବି। ସେ ଆଉଛନ୍ତି ରାତିରେ, ତ ତାଙ୍କୁ ଦେବି ଖାଇବାକୁ, କ'ଣ କରିକି ଦେବି ଟିଫିନରେ। ତ ସ୍କୁଟି ଦେଖିଦେବା ଠିକ୍ଠାକ୍ ଅଛି କି ନାହିଁ। ଷ୍ଟାର୍ଟ ହେଇଗଲା ଆମ ଗାଡ଼ି। ତ ଚାଲନ୍ତୁ ଯିବା। ସୁଇଚ୍ ମାରିନି, ମାଛି ମାଛି ଏଇଟା ବ୍ରେକ୍ ଚିପିଲେ ଷ୍ଟାର୍ଟ ହେବ। ମାର୍କେଟରୁ ଟିକେ ଇପି ଆଣିଲି ଆଉ ବହୁତ ଦିନ ହେଲା ସୁପ୍ ପିଇବାକୁ ଟିକେ ଇଚ୍ଛା ହେଉଥିଲା, ସୁପ୍ ପିଇଲି। ତାର ଭିଡ଼ିଓ କରିବାକୁ ମନେ ନାହିଁ। ଏବେ ବାବୁ ଆସୁଛନ୍ତି ଟ୍ରେନରେ, ତ ତାଙ୍କ ପାଇଁ ପୋଟଳ ଭଜା ଟିକେ ବସେଇ ଦେଇଛି। ପୋଟଳ ଭଜା ଆଉ ପରଟା କରିଦେବି, ତାଙ୍କୁ ଟିଫିନରେ ଦେଇଦେବି, ସେ ନେଇଯିବେ। ତାପରେ ମୁଁ ବି ସେଇଥିରୁ ଖାଇଦେବି। ମୋ ଇନଷ୍ଟା ଆକାଉଣ୍ଟ ମୁଁ ପ୍ରାଇଭେଟ୍ କଲିଣି ଏଇଠି 2-3 ଦିନ ହେଲା।
ତ ସେ ଗୋଟେ ଇସ୍ୟୁ କ୍ରିଏଟ୍ ହେଇଯାଇଛି। ମୋତେ ଏବେ କିଛି ଦିନ ପାଇଁ ମୁଁ ସେଥିରେ କିଛି ବି ଭିଡ଼ିଓଜ୍ ଅପଲୋଡ଼ କରିବି, ବଟ୍ ସେ କିଛି ଦିନ ପାଇଁ ପ୍ରାଇଭେଟ୍ ରହିବ। ତ ସେଇଥିପାଇଁକି ବି ମୁଁ ୟୁଟ୍ୟୁବ୍ ବି ଏବେ ମୋ ଟାର୍ଗେଟରେ ଅଛି, ମାନେ ୟୁଟ୍ୟୁବଟା ଏବେ ଟାର୍ଗେଟରେ ଅଛି, ମୋ ଟାର୍ଗେଟ୍ ନୁହଁ, ବଟ୍ ହଁ, ଟାର୍ଗେଟରେ ଅଛି। ତ ହେଇପାରେ ଆଗକୁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ବନ୍ଦ କରିବାକୁ ପଡ଼େ, ବଟ୍ ଦେଖାଯାଉ କ'ଣ ଅଛି। ସେତେବେଳେ ଯଦି କିଛି ଆସିଲା ଇସ୍ୟୁ ସଡ଼ନ୍, ତ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବାକୁ ପଡ଼ିବ ମୋର। ତ ମୋତେ ୱାର୍ଣ୍ଣିଂ ବି ଆସିଯାଇଛି କହିବାକୁ ଗଲେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ଯେପର୍ଯ୍ୟନ୍ତ ମାନେ କିଛି ପ୍ରୋବ୍ଲେମ୍ ହେଇନି, ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ରଖିଛି। ଯେବେ ପ୍ରୋବ୍ଲେମ୍ ହେବ, ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ କରିବାକୁ ପଡ଼ିବ। ବଟ୍ ମୁଁ ବହୁତ ବହୁତ ମାନେ ଯେବେ ଶୁଣିଲି ଏ କଥା ଡିଲିଟ୍ କରିବା ବିଷୟରେ, ତ ମୋତେ ବହୁତ ମନ ଦୁଃଖ ହେଲା, କାରଣ ମୁଁ ବହୁତ କଷ୍ଟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଯେଉଁ ଜାଗାରେ ମୁଁ ଅଛି, ବହୁତ କଷ୍ଟ କରିକି ଅଛି। ତ ପ୍ରିଭିୟସଲି ମୁଁ ଆପଣମାନେ ଯଦି ପୁରୁଣା ଭିଡ଼ିଓ ଦେଖିବେ, ମୁଁ ବହୁତ କଷ୍ଟରେ ଭିଡ଼ିଓ କରିଥିଲି। ବ୍ୟାକଗ୍ରାଉଣ୍ଡରେ ସବୁ କାନ୍ଥ ମୋର ଖଣ୍ଡିଆ ଖାବରା ଥିଲା। ବହୁତ ପୁରୁଣା ଭିଡ଼ିଓ ଯେଉଁଟା ବହୁତ ବହୁତ କଷ୍ଟରେ ମୁଁ ଏ ଜାଗାରେ ଆସି ପହଞ୍ଚ। ଆପଣମାନଙ୍କ ବହୁତ ସପୋର୍ଟ ଆଉ ସହଯୋଗ ନଥିଲେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ବି କେବେ ଇନକେସ୍ ମୋତେ ଚ୍ୟାନେଲ୍ ଡିଲିଟ୍ କରିବାକୁ ପଡ଼ିଲା, ମୁଁ ଆଉ ଗୋଟେ ଚ୍ୟାନେଲ୍ ନିହାତି ଖୋଲିବି, ଯେଉଁଟା ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ହିଁ ରହିବ। ତ ସେଇଟା ସେମିତି କିଛି ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି। ତେଣିକି ଭଗବାନଙ୍କ ଇଚ୍ଛା, ଯାହା ହେବ ତାଙ୍କରି ହାତରେ। ଏ ଚ୍ୟାନେଲ୍ ତ ମୋର ଏଇଥିପାଇଁ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରେ, କାହିଁକିନା ମୁଁ ତ ମାନେ ମେମୋରି ରଖିବା ପାଇଁ କି ଯୁଆଡ଼େ ଗଲ ସବୁ ଫଟୋ ଡିଲିଟ୍ ହେଇଯାଉଛି ନା, ଭିଡ଼ିଓ କଲେ ୟୁଟ୍ୟୁବରେ ଛାଡ଼ିଲେ ଆଟଲିଷ୍ଟ ମେମୋରି ରହିବ। ତ ମେମୋରି ପାଇଁ ହିଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି। ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି, କହିହେବନି। ତ ହୋପ୍ ଫର୍ ବେଷ୍ଟ। ତ ଚାଲନ୍ତୁ, ଏବେ ଆଉ ଯାହା ଅଟା ଚକଡ଼ିକି ରଖିଦେଇଛି, ଅଟା ଏରିଆ। ଦେଖନ୍ତୁ, ଏବେ କରୁଛି ତାଙ୍କ ପାଇଁ ପରଟା। ତ ଦୁଇ ପଟ ହେଇସାରିଲାଣି, ଆଉ ଦୁଇ ପଟ ଅଛି, କରିଦେଲେ ସଇଲା। ଏ କରିବା ରୋଷେଇ ମୋ ପାଇଁ ଭାରି ଝଞ୍ଜଟ, ଫେରେ ଏକୁଟିଆ। ଆପଣମାନେ ଜାଣିଥିବେ, ଏକୁଟିଆଟା ରୋଷେଇ କରିବା ଭାରି କଷ୍ଟ। କାହା ପାଇଁ କରିଦେବ କି ତୁମ ସାଙ୍ଗରେ ଥିବ, ମିଶିକି ଗପି ଗପି କରିଦେବ, ବଟ୍ ଏକୁଟିଆଟା ରୋଷେଇ କରିବା ଭାରି କଷ୍ଟ ମୋ ପାଇଁ ହେଇଗଲାଣି। ସିଏ ଆସିଛନ୍ତି ତ ସେଇଥିପାଇଁ କରିଦେଉଛି, ନହେଲେ ମୁଁ ଏକୁଟିଆ ଏବେ ଛତୁଆ ପିଇ ଦେଇକି ଶୋଇପଡ଼ିଥାନ୍ତି, ରୋଷେଇବାସ ମୁଁ କରିନଥାନ୍ତି। ଭିତର ଗୁଡ଼ା କବାଟ ଦେଇଦେଉଛି।